ମତେ କୁହ ନା ଯେ ଆମର କାଠ ଗୋଟେ ଜୀବାଶ୍ମ ଇନ୍ଧନ। ଆଚ୍ଛା, ଏହା ସରନ୍ତି ନା ଅସରନ୍ତି?
ସରନ୍ତି।
ଆଚ୍ଛା,
ସରନ୍ତି।
ତାହେଲେ ଯଦି ସରନ୍ତି, ଏହାକୁ ନୂଆ କରି ପୁଣି ସୃଷ୍ଟି କରାଯାଇ ପାରିବ ନା ପାରିବନି?
କରାଯାଇ ପାରିବ ନାହିଁ।
ସୃଷ୍ଟି କରାଯାଇ ପାରିବ ନାହିଁ। କାହିଁକି? ଜଙ୍ଗଲ ସୃଷ୍ଟି କଲେ କଣ କରାଯାଇ ପାରିବ? ତା ମାନେ ଏହା ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ?
ନବୀକରଣ ଯୋଗ୍ୟ।
ନବୀକରଣ ଯୋଗ୍ୟ ହେଲା, ଜାଣିପାରିଲ ତ?
ଯୋଗ୍ୟ।
ହଁ।
Yes, sir.
କାଠ ହଉଛି ନବୀକରଣ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ମୁଁ ଯଦି କହିବି ଯେ କୋଇଲା ନବୀକରଣ ଯୋଗ୍ୟ ନା ନବୀକରଣ ଅଯୋଗ୍ୟ?
ନବୀକରଣ ଯୋଗ୍ୟ।
ନବୀକରଣ ଯୋଗ୍ୟ।
ଅଯୋଗ୍ୟ।
ନବୀକରଣ ଯୋଗ୍ୟ।
କିନ୍ତୁ ଏହା ପ୍ରକୃତିରେ ହିଁ ସୃଷ୍ଟି ହେଇଛି। କେମିତି ସୃଷ୍ଟି ହେଇଛି, ଆମେ ସେଇ ବିଷୟରେ ଜାଣିବା। ତା ମାନେ ଏହା ନବୀକରଣ ଯୋଗ୍ୟ ହେଇପାରୁନାହିଁ କାହିଁକି? କାରଣ ଏହାକୁ ନୂଆ କରି ଆମେ କେବେ ବି ତିଆରି କରିପାରିବା ନାହିଁ, କୋଇଲାକୁ ସୃଷ୍ଟି କରିପାରିବା ନାହିଁ। ଏହା ପ୍ରକୃତିରେ ବିଭିନ୍ନ ପ୍ରକାରର ଦୁର୍ବିପାକ ବିପର୍ଯ୍ୟୟ ଘଟି ଏଇ ପ୍ରକାରର ସୃଷ୍ଟି ହୋଇଛି। ହେଲା, ଯାହା ବି ହଉ, ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା। ବହୁ କାଳରୁ ଆଜି ଯାଏ କୋଇଲାକୁ ରୋଷେଇ କାର୍ଯ୍ୟରେ ଜାଳେଣୀ ବା ଇନ୍ଧନ ରୂପେ ଆମେ ବ୍ୟବହାର କରି ଆସୁଛୁ। କୋଇଲା ଗୁଣ୍ଡକୁ ଗୋବର ମିଶାଇ ଗୋଲ କୋଇଲା ପ୍ରସ୍ତୁତ କରି ଜାଳେଣୀ ରୂପେ ବ୍ୟବହାର କରାଯାଉଛି। ତୁମେ ପିଲାମାନେ ଗୋଲ କୋଇଲା ତୁମେ ଜାଣିଥିବ, ବିଶେଷ କରି କୋଇଲା ଗୁଣ୍ଡ ସହିତ ଗୋବରକୁ ଆଉ ତା ଭିତରେ କିଛି ଶୁଖିଲା କାଠ ଆମେ ସେଥିରେ ଦେଇଥାଉ, କାଠ ଗୁଣ୍ଡ ବା କାଠ, ଯାହାଫଳରେ ତାହା ଭଲ ଜଳିଥାଏ ଆଉ ସେଥିରେ ଧୂଆଁ ବେଶୀ ସୃଷ୍ଟି ହୁଏ ନାହିଁ। ଆଉ ଗୋଲ କୋଇଲା ଗୁଡ଼ିକ ବିଶେଷ କରି ବି ମଧ୍ୟ କେଜି ହିସାବରେ ବି ମଧ୍ୟ ବିକ୍ରି ହୁଏ। ଅତୀତରେ ବହୁ ବର୍ଷ ଯାଏ କୋଇଲା ଜାଳି ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ରେଳ ଇଞ୍ଜିନ, ଜଳଜାହାଜ ଇତ୍ୟାଦି ଚାଲୁଥିଲା। ବର୍ତ୍ତମାନ କୋଇଲାର ସେପରି ବ୍ୟବହାର କମିଯାଇଛି, କିନ୍ତୁ ଜଳ ବିଦ୍ୟୁତ ଶକ୍ତିର ଅଭାବ ହେବାରୁ ତାର ବିକଳ୍ପ ରୂପେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କୋଇଲାକୁ ଆମେ ବ୍ୟବହାର କରୁଛୁ। ଏକଥା ଆମେ ଆଲୋଚନା କରିସାରିଥିଲୁ, ଆଉ ତୁମେ ବି ମଧ୍ୟ ଜାଣିଛ ଯେ ତୁମର ଏଇଠି ପାଖରେ ଯେଉଁ ଥର୍ମାଲ ପାୱାର ଷ୍ଟେସନ ରହିଛି କଣିହାଁ, ଆଉ ଏବେ ଏଇଟା ତ ତାଳଚେରରେ ବନ୍ଦ ହେଇଛି। କଣିହାଁରେ ଯେଉଁ ଆମର ନାଲକୋ ସରି ହଁ ଥର୍ମାଲ ପାୱାର ଷ୍ଟେସନ ଯେଉଁ ରହିଛି, ସେଇ ଥର୍ମାଲ ପାୱାର ଷ୍ଟେସନରେ ଆମର ତାପଜ ବିଦ୍ୟୁତ ଉତ୍ପାଦନ ହେଉଛି। ଏହି ତାପଜ ବିଦ୍ୟୁତ କୋଇଲାରୁ ହିଁ ଆମକୁ ମିଳୁଛି। ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ଦ୍ୱାରା ଜଳକୁ ଉତ୍ତପ୍ତ କରାଯାଏ, ଆଉ ସେଥିରୁ ଯେଉଁ ବାମ୍ଫ ବାହାରେ ସେଇ ବାମ୍ଫରେ ଟର୍ବାଇନ ବୁଲାଇ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏତଦ୍ ବ୍ୟତୀତ ମୁଖ୍ୟତଃ ଇସ୍ପାତ କାରଖାନା ଏବଂ ଅନ୍ୟ କେତେକ ଧାତୁ ନିଷ୍କାସନ କାରଖାନାରେ କୋଇଲାକୁ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଏ। କୋଇଲାକୁ ଇନ୍ଧନ ଭାବେ ତ ବ୍ୟବହାର କରାଯାଏ ଆମେ ଜାଣିଲେ, କୋଇଲାକୁ ବିଜାରକ ରୂପେ କେମିତି ନା ତୁମେ ପିଲାମାନେ ଜାଣିଛ, ଯେଉଁ କୋଇଲା ଆମେ ତଳୁ ଖଣିରୁ ଉତ୍ତୋଳନ କରୁଛୁ ସେହି କୋଇଲା ଗୁଡ଼ିକ ବିଶୁଦ୍ଧ ନୁହନ୍ତି। ଏହାକୁ ବିଶୁଦ୍ଧ କୋଇଲାରେ ପରିଣତ କରାଯାଏ। ଏହାକୁ ବିଶୁଦ୍ଧ କୋଇଲାରେ ପରିଣତ କଲେ ଯଦି 100% ଏଥିରୁ ଯଦି କାର୍ବନ ବା ଅଙ୍ଗାରକ ମିଳେ, ତାହେଲେ ତାକୁ ଆମେ କହୁ କୋକ୍। ଆମେ ସେଇ କୋଇଲାର ବିଭିନ୍ନ ଉତ୍ପାଦ ଗୁଡ଼ିକ ଆମେ ପରେ ଆଲୋଚନା କରିବା। କୋକ୍ ଗୋଟିଏ ଭଲ ବିଜାରକ ଆଉ ଭଲ ଜାଳେଣୀ ମଧ୍ୟ। ଏହା ଏତେ ପରିମାଣରେ ତାପ ଉତ୍ପନ୍ନ କରେ ଯେ ଧାତୁ ପିଣ୍ଡକୁ ତରଳେଇ ଦିଏ, ଆଉ ସେଥିରୁ ଧାତୁ ନିଷ୍କାସନ କ୍ଷେତ୍ରରେ ମଧ୍ୟ ଏହା ବ୍ୟବହାର ହୁଏ। ତାହେଲେ ଇଏ ଆମେ ଜାଣିଲେ କୋଇଲାର ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ତ୍ୱବିତ୍ ମାନଙ୍କର ମତ ହେଉଛି ଯେ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିବା ଘଞ୍ଚ ଜଙ୍ଗଲ ଥିଲା। ତୁମର ଏଇ ଅଞ୍ଚଳରେ ତା ମାନେ ଘଞ୍ଚ ଜଙ୍ଗଲ ଥିଲା, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ, ବଡ଼ ବଡ଼ ନଦୀ ଥିଲା। ପିଲାମାନେ ତୁମେ ଏଠି ଜାଣିଛ ଯେ ବିଶେଷ କରି କୋଇଲା ଗୁଡ଼ିକ ଏହି ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଁ ମିଳୁଛି। ତୁମର ଏଠି ବ୍ରାହ୍ମଣୀ ନଦୀ ଅଛି, ଆଉ ଏହି ବ୍ରାହ୍ମଣୀ ନଦୀ କୂଳେ କୂଳେ ତମ ସହର ସବୁ ଗଢ଼ି ଉଠିଛି। ଏପଟରେ ମହାନଦୀ ଉପକୂଳରେ ବି ମଧ୍ୟ ସହର ଗଢ଼ି ଉଠିଛି। ତ ଏଇ ସବୁ ଗୁଡ଼ିକରେ କୋଇଲା ଖଣି ସବୁ ରହିଛି। ଭୂଚଳନ ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଯାଇଛି। ବର୍ଷାନୁବର୍ଷ ଏଇଭଳି ଭାବରେ ରହିବା ଫଳରେ ମାଟିର ସ୍ତର ବୃଦ୍ଧି ଯୋଗୁଁ ଚାପି ହୋଇ ରହିଥିବା ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ହେଲା। ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ଓ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଯାଇଥିବା ଉଦ୍ଭିଦର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା, ଯାହାକୁ ଆମେ କୋଇଲା କହୁଛୁ। ପିଲାମାନେ, ଏଇଟାକୁ ମୁଁ ତୁମକୁ ବୁଝେଇବା ପାଇଁ ଆଉ ଟିକେ ଗୋଟେ ଭିନ୍ନ ମେଥଡଟେ ମୁଁ ବ୍ୟବହାର କରୁଛି। ପିଲାମାନେ ଦେଖ, ମନେକର ଇଏ ହେଉଛି ମାଟି, ପୃଥିବୀର ଉପର ସ୍ତର। ଏଥିରେ ବଡ଼ ବଡ଼ ଗଛ ଗୁଡ଼ିକ ଏମିତି ରହିଛି, ହେଲା। ଆଚ୍ଛା, ଏଇ ବଡ଼ ବଡ଼ ଗଛ ଗୁଡ଼ିକ ତାର ଶକ୍ତ ଅଂଶ ତମେ ଜାଣିଛ, ତାର ଗଣ୍ଡି, ତାର ମାନେ ସବୁଠାରୁ ଶକ୍ତ ଅଂଶ, ତାର ଉପର ବକଳ ରହିଛି, ବକଳ ଗୁଡ଼ିକ ବାହାର କରିଦେଲେ ଶକ୍ତ ଅଂଶ ଗୁଡ଼ିକ କାଠ ରହିଛି। ଯେତେବେଳେ ଭୂଚଳନ ହେଲା କିମ୍ବା ଭୂମିକମ୍ପ ହେଲା, ଏଇ ତଳ ମାଟି ଉପର ମାଟି ଏପଟ ସେପଟ ହେଇଯାଏ, ଚଳପ୍ରଚଳ ହୁଏ। ଅର୍ଥାତ୍ ତଳେ ଥିବା ଯେଉଁ ମାଟି ଇଏ ଚାଲିଯାଏ ଉପରକୁ, ଆଉ ଉପରେ ଥିବା ମାଟି ଆସେ ତଳକୁ। ୟା ଫଳରେ କ'ଣ ହୁଏ ନା, ୟା ସହିତ ଲାଗି ରହିଥିବା ଗଛ ଗୁଡ଼ିକ ବି ମଧ୍ୟ ତଳକୁ ପଳେଇ ଆସେ, ଆଉ ତଳେ ଗଛ ଗୁଡ଼ିକ ପୋତି ହେଇଯାଏ। ବୁଝିହେଲା? ତଳେ ଗଛ ଗୁଡ଼ିକ ଏମିତି ପୋତି ହେଇଗଲା। ଏହା ଉପରେ ବହୁ ସ୍ତର ବିଶିଷ୍ଟ ମାଟି, ମାନେ 1 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ତୁମେ ବର୍ତ୍ତମାନ କୋଇଲା ଖଣି ସବୁ ରହିଛି। କୋଇଲା ଖଣି ତଳକୁ ଆମେ ଯଦି ଖୋଳି ଖୋଳି ଯିବା, ତାହେଲେ 1 କିଲୋମିଟର ପର୍ଯ୍ୟନ୍ତ ବି ମଧ୍ୟ କୋଇଲା ଖଣି ପାଉଛେ। ତ ଏହି 1 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଯେତେବେଳେ ତଳେ ରହିଲା ଆମର ଗଛ ଗୁଡ଼ିକ, ଏହା ଉପରେ ମାଟି ଚାପି ହେଇଗଲା। ଏହି ମାଟିର ଚାପ ତମେ ଜାଣିଛ ପିଲାମାନେ, ତମ ଉପରେ ଯଦି କେହି ଗୋଟେ ଓଜନିଆ ବସ୍ତୁ ରଖିଦିଏ, ତୁମ ଉପରେ କେମିତି ଚାପ ପଡ଼େ, ତୁମକୁ କେମିତି ଓଜନିଆ ଲାଗେ, ଠିକ ସେଇଭଳି ଭାବରେ ଏଇ ଉପର ମାଟିର ଯେଉଁ ଓଜନଟା ଏହି ଉଦ୍ଭିଦ ଗୁଡ଼ିକୁ ଚାପି ହୋଇ ରଖିଲା, ପ୍ରବଳ ଚାପରେ ରଖିଲା। ଆଉ ତମେ ଜାଣିଛ, ମାଟିର ଗଭୀରତା ଯେତେ ବଢିବ ଅମ୍ଳଜାନର ପରିମାଣ ସେତେ କମିଯାଏ। ମାଟିର କିଛି ଗଭୀରତା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଗଛର ଚେର ଥାଏ ସେହି ପର୍ଯ୍ୟନ୍ତ ହିଁ ଅମ୍ଳଜାନ ଥାଏ, ତାଠାରୁ ଆଉ ତଳକୁ ଅମ୍ଳଜାନ ନଥାଏ। ତ ଏହା ଆମେ ଯଦି ଚିନ୍ତା କରିବା, ତାହେଲେ ଅତି ବେଶୀରେ ଏହା କେତେ 20 ଫୁଟ ପର୍ଯ୍ୟନ୍ତ କି 10 ଫୁଟ ପର୍ଯ୍ୟନ୍ତ ଏହି ଅମ୍ଳଜାନ ଥିବ। କିନ୍ତୁ ତାପରେ ତ ଆଉ ଅମ୍ଳଜାନ ନାହିଁ। ତେଣୁ ବିନା ଅମ୍ଳଜାନରେ ଚାପ ପାଇଲା। ଆଉ ତମେ ଜାଣିଛ ପିଲାମାନେ, ପୃଥିବୀର ଅଭ୍ୟନ୍ତର ହେଉଛି ଉତ୍ତପ୍ତ। ଏହି ଉତ୍ତପ୍ତ କାରଣରୁ ପୃଥିବୀର ଅଭ୍ୟନ୍ତରରେ ତାପମାତ୍ରା ବହୁତ। କେତେବେଳେ ଯଦି ତୁମ ଅଞ୍ଚଳରେ ଗଡ଼ିଆ ବା ପୋଖରୀ ଯଦି ଖୋଳା ଯାଉଥିବ, ତାହେଲେ ଦେଖିବ ସେଇ ପୋଖରୀ ଭିତରକୁ ତୁମେ ପ୍ରବେଶ କଲେ, ତୁମେ ଯେତେ ଭିତରକୁ ଯିବ, ପାଣି ନଥିବା ସମୟରେ, ମୁଁ ତୁମକୁ ସେଇ କଥା, ଖୋଳା ଯାଉଥିବା ସମୟରେ ପ୍ରବଳ ଗରମ ହୁଏ। ଶ୍ରମିକମାନେ ମଝିରେ ମଝିରେ ଆସି ପୋଖରୀ ଉପରେ ଆସି ଯେଉଁ ତାର ହୁଡ଼ାରେ ଆସି ସେମାନେ ବିଶ୍ରାମ ନିଅନ୍ତି, ପୁଣି ଖୋଳିବାକୁ ଯାଆନ୍ତି। ପ୍ରବଳ ଗରମ ହୁଏ। ତ ଏହି ଗରମର କାରଣ ହେଉଛି ତୁମେ ପୃଥିବୀର ଅଭ୍ୟନ୍ତରକୁ ତୁମେ ଯେତେ ଯେତେ ଯିବ ସେତେ ତାର ତାପମାତ୍ରା ବଢିବ। ତାହେଲେ ପିଲାମାନେ, ଯେଉଁ କଥା ଆମେ ଆଲୋଚନା କଲେ, ତୁମେ ପ୍ରତି ପଏଣ୍ଟକୁ ତୁମେ ମାନେ ମନେ ରଖ। ଦେଖ, ତଳୁ ଉତ୍ତାପ, ଏ ହେଉଛି ତାପ, ଉପର ମାଟିର ଚାପ ଏବଂ ଅମ୍ଳଜାନର ଅନୁପସ୍ଥିତି, ଅମ୍ଳଜାନର ଅନୁପସ୍ଥିତି ଯୋଗୁ କଣ ହେବ ନା, ଏଇ ଯୋଉ ତାପ ପାଇଲା, ତାପ ଫଳରେ ଇଏ କଣ ହେଇଯିବ? ଇଏ ଗୋଟେ ପ୍ରକାରର ଦହନ ହେବ। ଏଇ ଯୋଉ ଉଦ୍ଭିଦର ଯୋଉ କଠିନ ଅଂଶ, ଏହାର ଦହନ ହେଇଯିବ। ତମେ ପିଲାମାନେ ଜାଣିଛ, ଗରମ ପାଣିରେ ବି ମଧ୍ୟ ହାତ ଜଳିଯାଏ ଆଉ ନିଆଁରେ ବି ମଧ୍ୟ ହାତ ଜଳିଯାଏ। ତାହେଲେ ଠିକ ସେଇଭଳି ଭାବରେ ଏଠାରେ ଗୋଟେ ପ୍ରକାରର ଦହନ ହେବ। ସେହି ଦହନର ନାମ ହେଉଛି ଅଙ୍ଗାରୀକରଣ, ଅଙ୍ଗାରୀ ଭବନ, ଅଙ୍ଗାରୀ ଭବନ ବା ଅଙ୍ଗାରୀକରଣ, ଅଙ୍ଗାରୀ ଭବନ ବା ଅଙ୍ଗାରୀକରଣ। ଏହାକୁ ଇଂଲିଶରେ କହନ୍ତି କାର୍ବନାଇଜେସନ, କାର୍ବନାଇଜେସନ ହେଲା, କାର୍ବନାଇଜେସନ ବା ଅଙ୍ଗାରୀ ଭବନ ବା ଅଙ୍ଗାରୀକରଣ ମାନେ କଣ ନା ତମେ ଜାଣିଛ କାଠ ହେଉଛି ଅଙ୍ଗାରକର ଗୋଟିଏ ପଦାର୍ଥ, ଅଙ୍ଗାରକକୁ ନେଇ ଗୋଟେ ପଦାର୍ଥ। ଏଥିରେ ଏଇ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ କାଠଟି ଅଙ୍ଗାରକରେ ପରିଣତ ହୁଏ। ଅଙ୍ଗାରକ ହେଉଛି ଗୋଟେ ମୌଳିକ। ଆମେ ଆମ ଚତୁଃପାର୍ଶ୍ୱରେ ଯେତେ ପ୍ରକାରର ପଦାର୍ଥ ସବୁ ଆମେ ଦେଖୁଛେ, ସମସ୍ତ ପଦାର୍ଥ ଏହି ମୌଳିକମାନଙ୍କୁ ନେଇ ଗଢ଼ା। ତମେ ଆଗରୁ ଜାଣିଛ 118ଟି ହେଉଛି ମୌଳିକ, ତନ୍ମଧ୍ୟରୁ 92ଟି ହେଉଛି ପ୍ରାକୃତିକ ମୌଳିକ। ତାହେଲେ ଏଇ ଯେଉଁ ପ୍ରାକୃତିକ ମୌଳିକ ରହିଲା, ସେହି ପ୍ରାକୃତିକ ମୌଳିକ ପ୍ରକୃତିରେ ହିଁ ଏହା ରହିଛି, ଆଉ ତା ମଧ୍ୟରୁ କାର୍ବନ ବା ଅଙ୍ଗାରକ ଇଏ ହେଉଛି ଗୋଟିଏ ମୌଳିକ। ତ ଏହି ମୌଳିକ ଦ୍ୱାରା ଆମର କାଠ, କୋଇଲା ଏସବୁ ଗଢ଼ା। ତ କାର୍ବନାଇଜେସନ ବା ଅଙ୍ଗାରୀଭବନ ବା ଅଙ୍ଗାରୀକରଣ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ କ'ଣ ହୁଏ, ଅମ୍ଳଜାନର ଅନୁପସ୍ଥିତିରେ ଅତ୍ୟଧିକ ଚାପ ଏବଂ ଅତ୍ୟଧିକ ତାପ ଯୋଗୁଁ କାଠ କ'ଣ ହୁଏ ନା ଅଙ୍ଗାରକରେ ପରିଣତ ହୁଏ। ଏହାକୁ ଆମେ କହୁ ଅଙ୍ଗାରୀଭବନ ବା ଅଙ୍ଗାରୀକରଣ। ତାହେଲେ ବହୁ ବର୍ଷ ଧରି ଏହା ଏକ ଛୋଟ ପ୍ରକ୍ରିୟା ନୁହେଁ ବା କମ ସମୟର ପ୍ରକ୍ରିୟା ନୁହେଁ, ଏହା ବହୁ ବର୍ଷ ଧରି ଏଇଭଳି ଚାଲୁଥାଏ। ବହୁ ବର୍ଷ ଧରି ଏହି ମାଟି ତଳେ ପୋତି ହୋଇଥିବା ଗଛ ଗୁଡ଼ିକର ଶକ୍ତ ଅଂଶ ଏଗୁଡ଼ିକ ବହୁ ବର୍ଷ ଏଇଭଳି ଅମ୍ଳଜାନର ଅନୁପସ୍ଥିତିରେ ତାପ ଏବଂ ଚାପ ପାଇ ସେମାନେ କୋଇଲାରେ ପରିଣତ ହୋଇଛନ୍ତି। ତାହେଲେ ପିଲାମାନେ ଆମେ ଜାଣିଲେ କାର୍ବନାଇଜେସନ କ'ଣ। କ୍ୱେଶ୍ଚନ ଏଠି ଆସିବ ଯେ କାର୍ବନାଇଜେସନ କ'ଣ, ଲେଖି ରଖ। କ୍ୱେଶ୍ଚନ ଏଠି ଆସିବ କ'ଣ ଯେ କାର୍ବନାଇଜେସନ କ'ଣ ବା କାର୍ବନାଇଜେସନ ବା ଅଙ୍ଗାରୀଭବନ କ'ଣ। ସେକେଣ୍ଡ କ୍ୱେଶ୍ଚନ ଆସିବ କ'ଣ, କୋଇଲା କିପରି ସୃଷ୍ଟି ହୋଇଛି। ହେଲା, ଇଏ ବି ମଧ୍ୟ ଗୋଟେ କ୍ୱେଶ୍ଚନ, କୋଇଲା କିପରି ସୃଷ୍ଟି ହୋଇଛି। ଠିକ ଅଛି, ତାହେଲେ ଆମେ ଏଠାରେ ଦିଟା କ୍ୱେଶ୍ଚନ ପାଇଲେ। ଏବେ ଆମେ ଏହି ପ୍ରତିକ୍ରିୟାକୁ ମଧ୍ୟ ଅନ୍ତର୍ଧୂମପାତନ ପ୍ରକ୍ରିୟା ସହ ତୁଳନା କରାଯାଇଛି। ତାହେଲେ ପିଲାମାନେ ଏଇଟା ବି ମଧ୍ୟ ମନେ ରଖ ଯେ ଅନ୍ତର୍ଧୂମପାତନ, ଏଇ ଯେଉଁ ଆମେ ପ୍ରକ୍ରିୟା କହିଲେ, ଏହି ପ୍ରକ୍ରିୟାକୁ ଆମେ କହୁ ଅନ୍ତର୍ଧୂମପାତନ। ହେଲା, ତାହେଲେ ଅନ୍ତର୍ଧୂମପାତନ ବା ଏହାକୁ ଡିଷ୍ଟ୍ରକ୍ଟିଭ ଡିଷ୍ଟିଲେସନ ଆମର ପ୍ରୋସେସ ବୋଲି କହନ୍ତି। ତାହେଲେ ପିଲାମାନେ ଏଠି ବି ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ ଆସିବ ଯେ ଅନ୍ତର୍ଧୂମପାତନ ପ୍ରକ୍ରିୟା ବର୍ଣ୍ଣନା କର। ଅନ୍ତର୍ଧୂମ ପାତନ ପ୍ରକ୍ରିୟା କ'ଣ ଲେଖ। ହେଲା, ପ୍ରକ୍ରିୟା କ'ଣ ଲେଖ। ହେଲା, ତାହେଲେ ତୁମେ ଲେଖିବ କୌଣସି ପଦାର୍ଥକୁ ଅତ୍ୟଧିକ ତାପ ଏବଂ ଚାପ ପ୍ରୟୋଗ କରି ଅମ୍ଳଜାନର ଅନୁପସ୍ଥିତିରେ ଏହାକୁ ଉତ୍ତପ୍ତ କଲେ କ'ଣ ହେବ ନା ଏଥିରେ ଥିବା ପଦାର୍ଥ ଗୁଡ଼ିକ ଅଲଗା ହୋଇଯିବ। ଏହାକୁ କହନ୍ତି ଅନ୍ତର୍ଧୂମପାତନ। ହେଲା, ଏଥିରେ ଥିବା ପଦାର୍ଥ ମାନେ ସେଥିରେ ଯେଉଁ କାଠକୁ ଯେଉଁ ଅନ୍ତର୍ଧୂମପାତନ କରାଗଲା, ସେଥିରେ ଥିବା ପଦାର୍ଥ କିଏ ଥିଲା? ସେଥିରେ ଥିବା ମୌଳିକ ପଦାର୍ଥଟି ହେଉଛି ଆମର ଅଙ୍ଗାରକ। ସେଇ ଅଙ୍ଗାରକଟି ଅଲଗା ହେଇଗଲା, ଅର୍ଥାତ୍ ସେଥିରୁ ସୃଷ୍ଟି ହେଲା ନୂଆ କରି ପଦାର୍ଥ। ତାହେଲେ ଆମେ ଏହାକୁ ମଧ୍ୟ ତା ସହିତ ତୁଳନା କରିପାରିବା। ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଘଟିତ ହୋଇଥିବା ଯୋଗୁଁ କାର୍ବନାଇଜେସନକୁ ପ୍ରାକୃତିକ ଅନ୍ତର୍ଧୂମପାତନ ମଧ୍ୟ କୁହାଯାଏ। ଅଣ୍ଡରଲାଇନ କରିଦିଅ ପିଲାମାନେ, ତା ପୂର୍ବଟା କାର୍ବନାଇଜେସନ ବି ମଧ୍ୟ ଅଣ୍ଡରଲାଇନ କରିଦେବ। ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହୋଇଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କହନ୍ତି। ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କୋଇଲା ଖଣି କୁହାଯାଏ। ସେଠାରେ ଭୂତ୍ୱକରେ ସ୍ତର ସ୍ତର ହୋଇ ବିସ୍ତୀର୍ଣ୍ଣ ଚଟାଣ ରୂପେ ଆମର କୋଇଲା ଭଣ୍ଡାର ସବୁ ଥାଏ। ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ଯାଏଁ କୋଇଲା ସ୍ତର ରହିଥିବା ଜଣାଯାଇଛି। ଖଣି ଅଞ୍ଚଳରେ ଭୂପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଏବଂ ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗ କରି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲା ସ୍ତର ଗୁଡ଼ିକୁ ଭଙ୍ଗାଯାଏ ଏବଂ ଉତ୍ତୋଳନ କରାଯାଏ। ଏସବୁ କଥା ତୁମେ ପିଲାମାନେ ଏ ଅଞ୍ଚଳର କୋଇଲା ଖଣି ହେତୁ ତୁମେ ଭଲ ଭାବେ ଜାଣିଛ। ତା ଭିତରକୁ କେମିତି ସବୁ ଆମର ଯାଉଛି କ'ଣ ଟ୍ରେନ୍, ଛୋଟ ଛୋଟ ଟ୍ରେନ୍ ସବୁ, ସେଗୁଡ଼ିକ କୋଇଲା ଆଣିବା ପାଇଁ ଯାଉଛନ୍ତି ଆଉ ବାହାରକୁ ସେମାନେ କୋଇଲା ନେଇ ଆସୁଛନ୍ତି। ହେଲା, ସୁଡ଼ଙ୍ଗ ସବୁ ରହିଛି। ଆଚ୍ଛା, ଭାରତ ସରକାରଙ୍କର କୋଲ ଇଣ୍ଡିଆ ନାମକ ଏକ ସଂସ୍ଥା, ପିଲାମାନେ ଏଇଟା ମନେ ରଖିବ, କେଉଁ ସଂସ୍ଥା ଦ୍ୱାରା ଆମର କୋଇଲା ସବୁ ଆମର ଉତ୍ତୋଳନ କରାଯାଉଛି? କୋଲ ଇଣ୍ଡିଆ। ଇଏ ବି ମଧ୍ୟ ତୁମେ ଜାଣିଛ, କୋଲ ଇଣ୍ଡିଆ ଆମର ଏଇ ସବୁ MCL ହଉଛି କୋଲ ଇଣ୍ଡିଆର। ତାହେଲେ ଭାରତ ସରକାରଙ୍କର କୋଲ ଇଣ୍ଡିଆ ନାମକ ଏକ ସଂସ୍ଥା ଆମ ଦେଶର କୋଇଲା ଖଣି ସନ୍ଧାନ, ଖନନ, ଯୋଗାଣ, ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ ସମ୍ପାଦନ କରୁଛି। ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ୍, ସେହି ଅଞ୍ଚଳର କୋଇଲାରେ କାର୍ବନର ପରିମାଣ କମ୍ ଥାଏ ଏବଂ ଯେଉଁଠି କାର୍ବନାଇଜେସନର ମାତ୍ରା ଅଧିକ, ସେଠାକାର କୋଇଲାରେ କାର୍ବନର ପରିମାଣ ଅଧିକ ଥାଏ। କାରଣ ନା କାର୍ବନାଇଜେସନର ପରିମାଣ ଯେତେବେଳେ ମାତ୍ରା କମିଯିବ, ସେତେବେଳେ ଏହା ଠିକ ଭାବେ କାର୍ବନରେ ପରିଣତ ବା ଅଙ୍ଗାରକରେ ପରିଣତ ହୋଇପାରେ ନାହିଁ, ତେଣୁ କାର୍ବନର ପରିମାଣ କମ୍ ଥାଏ। ଯେଉଁଠି କାର୍ବନାଇଜେସନର ମାତ୍ରା ଅଧିକ ଥାଏ, ସେଠାରେ କୋଇଲାରେ କାର୍ବନର ପରିମାଣ ଅଧିକ ଥାଏ। କାର୍ବନର ପରିମାଣକୁ ଭିତ୍ତି କରି କୋଇଲାକୁ ସାଧାରଣତଃ ନିମ୍ନୋକ୍ତ ଭାବେ କ୍ରମାନ୍ୱୟରେ ଏବଂ ଅଧକ୍ରମରେ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି: ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଲିଗ୍ନାଇଟ୍ ଆଉ ପିଟ୍। ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଲିଗ୍ନାଇଟ୍ ଆଉ ପିଟ୍ ହେଲା। ଏହି ପ୍ରକାରର ଚାରି ପ୍ରକାରର ଆମର କୋଇଲା ରହିଛି। ଏଥିମଧ୍ୟରେ ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉନ୍ନତ ମାନର କୋଇଲା। ପିଲାମାନେ, ଏଗୁଡ଼ିକ ଏମାନଙ୍କର ଯେଉଁ ସିରିଏଲି ଲେଖାଯାଇଛି, ଏଇ ସିରିଏଲଟା ତୁମେ ନିଶ୍ଚିତ ଭାବେ ମନେ ରଖିବ ଆଉ ବହିରେ ଲେଖିଦିଅ ତା ପାଖରେ ଯେ ଆନ୍ଥ୍ରାସାଇଟ୍ କାହିଁକି। ଏଠି ମୁଁ ତୁମକୁ ୟାର କାରଣ ବି ମଧ୍ୟ କହିବି କାହିଁକି ଏହା ସବୁଠାରୁ ଉନ୍ନତ ମାନର କୋଇଲା। ଆଉ ତା ତଳକୁ ରହିଛି ବିଟୁମିନ୍ସ, ତା ତଳକୁ ରହିଛି ଲିଗ୍ନାଇଟ୍ ଆଉ ତା ତଳକୁ ରହିଛି ପିଟ୍। ପିଲାମାନେ, ତୁମେ ଯେଉଁ କୋଇଲାକୁ ଜଳଉଛ, ସେଥିରେ ଜଳୁଛି କିଏ ଜାଣିଛ? ସେଥିରେ ଜଳୁଛି କେବଳ କାର୍ବନ ବା ଅଙ୍ଗାରକ। ଅନ୍ୟ ଅପଦ୍ରବ ଗୁଡ଼ିକ ଯେଉଁ ଯାହା ସବୁ ଅପରିଷ୍କୃତ ପଦାର୍ଥ ଗୁଡ଼ିକ ମାଟି ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ କିନ୍ତୁ ଜଳେ ନାହିଁ। ସେଗୁଡ଼ିକ ତା ସାଙ୍ଗରେ ରହିଛି ଆଉ ସେଗୁଡ଼ିକ ଧୂଆଁ ସୃଷ୍ଟି କରେ, ଅତ୍ୟଧିକ ଧୂଆଁ ସୃଷ୍ଟି କରେ। ହେଲା, କେବଳ କୋଇଲାରେ ଥିବା କାର୍ବନ ବା ଅଙ୍ଗାରକଟା ହିଁ ଜଳେ। ତ ଏହି ଅଙ୍ଗାରକର ପରିମାଣ ଯେଉଁ କୋଇଲାରେ ଯେତେ ଅଧିକ, ତାର ଦାମ ବି ମଧ୍ୟ ସେତେ ଅଧିକ ଆଉ ସିଏ ସେତେ ଉନ୍ନତ ମାନର କୋଇଲା। ତାହେଲେ ଆନ୍ଥ୍ରାସାଇଟ୍ କାହିଁକି ଉନ୍ନତ ମାନର କୋଇଲା ନା ଏଥିରେ 98ରୁ 99 ଭାଗ ଆମର କାର୍ବନର ପରିମାଣ ରହିଛି। ହେଲା, କେତେ ନା 98ରୁ 99, ସରି, ଆମେ 90ରୁ 98, 90ରୁ 98% ଏଥିରେ ରହିଛି। ମୁଁ ଏଠି ତୁମକୁ ଲେଖିଦଉଛି ଆନ୍ଥ୍ରାସାଇଟ୍ରେ କେତେ ପରସେଣ୍ଟ କାର୍ବନ ରହିଛି। ତାହେଲେ ଆନ୍ଥ୍ରାସାଇଟ୍ ହେଉଛି ସବୁଠାରୁ ଉନ୍ନତ ମାନର କୋଇଲା ଆନ୍ଥ୍ରାସାଇଟ୍। ଆଉ ଏଥିରେ କ'ଣ ରହିଛି? ଏଥିରେ 90ରୁ 98% ପର୍ଯ୍ୟନ୍ତ ଅଙ୍ଗାରକ ବା କାର୍ବନ ରହିଛି, ଅଙ୍ଗାରକ ବା କାର୍ବନ ରହିଛି। ହେଲା ଆନ୍ଥ୍ରାସାଇଟ୍। ତାପରେ ହେଉଛି ବିଟୁମିନ୍ସ। ହେଲା, ବିଟୁମିନ୍ସ। ତ ବିଟୁମିନ୍ସ ଏଥିରେ କେତେ ରହିଛି? ଏଥିରେ ରହିଛି 78ରୁ 86% କାର୍ବନ ବା ଅଙ୍ଗାରକ ରହିଛି। ହେଲା, ତାପରେ ହେଉଛି ଲିଗ୍ନାଇଟ୍। ଲିଗ୍ନାଇଟ୍ରେ କେତେ ପରସେଣ୍ଟ ରହିଛି? ଲିଗ୍ନାଇଟ୍ରେ ରହିଛି ଆମର 28ରୁ 30%, 28ରୁ 30% ରହିଛି ଅଙ୍ଗାରକ। ଆଉ ପିଟ୍ ହେଉଛି ସବୁଠାରୁ ନିମ୍ନମାନର କୋଇଲା, ଯେଉଁଥିରେ କି ପ୍ରାୟ 27% ଅଙ୍ଗାରକ ରହିଛି। ତାହେଲେ ଯେତେ ନିମ୍ନମାନର କୋଇଲା ସେତେ ଏହା କମ୍ ଜଳିଥାଏ ଆଉ ଅଧିକ ଧୂଆଁ ସୃଷ୍ଟି କରେ। ଆଉ ଆନ୍ଥ୍ରାସାଇଟ୍ ସବୁଠାରୁ ଉନ୍ନତ ମାନର କୋଇଲା, ଯାହା କି ଆମେ କଠିନ ରୂପରେ ଏହା ଅତ୍ୟଧିକ ଶକ୍ତ ଆଉ ଗାଢ଼ କଳା, କିନ୍ତୁ ପିଟ୍ ହେଉଛି ବାଦାମୀ ରଙ୍ଗର। ତେଣୁ ଯେତେ ଅଧିକ କାର୍ବନ ରହିବ ସେତେ ତାହା ଗାଢ଼ କଳା ରହିଥାଏ। ହେଲା, ତ ଏବେ ଆମେ ଜାଣିବା କୋଇଲାର ଅନ୍ତର୍ଧୂମପାତନ କଥା। କୋଇଲାର ଅନ୍ତର୍ଧୂମପାତନ ପିଲାମାନେ ମୁଁ ତୁମକୁ ବୁଝେଇ ଦେଇଥିଲି ଯେ ଅମ୍ଳଜାନର ଅନୁପସ୍ଥିତିରେ, ଅମ୍ଳଜାନ ତାକୁ ଆମେ ଦବାନି ଆଉ ତାକୁ ଉତ୍ତପ୍ତ କରିବା ଆଉ ଚାପ ବି ମଧ୍ୟ ପ୍ରୟୋଗ କରିବା। ଚାପରେ ବି ଏହା ବାୟୁମଣ୍ଡଳ ଚାପରେ ନୁହେଁ, ଏହା ଗୋଟେ ଆବଦ୍ଧ ପାତ୍ର ମଧ୍ୟରେ ରହିବା ଆବଶ୍ୟକ। ସେଥିପାଇଁ ଆମେ ଆବଦ୍ଧ ପାତ୍ର ମଧ୍ୟରେ ତାକୁ ଚାପ ପ୍ରୟୋଗ କରି ଆମେ ତାକୁ ଉତ୍ତପ୍ତ କରିବା। ଦେଖ ପିଲାମାନେ, ଏଠାରେ କୋଇଲାର ଅନ୍ତର୍ଧୂମପାତନ ମୁଁ ଆଗେ ତୁମକୁ ବୁଝେଇ ଦଉଛି, ତାପରେ ତୁମକୁ ଏଠି ରିଡିଂ ମାରିଦେବି। ଏବେ ଦେଖ, ଗୋଟିଏ ମନେକର ଏମିତି ଗୋଟେ ଭେସଲ ହେଲା, ଏଇଟା ହଉଛି କ୍ଲୋଜ ଭେସଲ। କ୍ଲୋଜ ଭେସଲ ମାନେ ଏହାର ବନ୍ଦ ରହିଛି ସବୁ ଦିଗରେ। ହେଲା, ୟା ଭିତରେ ପିଲାମାନେ ମୁଁ କୋଇଲା ଗୁଣ୍ଡ ନେଇନେଲି। ହେଲା, କୋଇଲା ଗୁଣ୍ଡ କିଛି ନେଇନେଲି ୟା ଭିତରେ। ତ ଏହି କୋଇଲା ଗୁଣ୍ଡକୁ କଣ କରିବି? ଏହାକୁ ଉତ୍ତପ୍ତ କରିବି। ହେଲା, ଉତ୍ତପ୍ତ କଲି। ଆଉ ଉତ୍ତପ୍ତ କରିବା ପରେ ପିଲାମାନେ ଏଠି ତ କିଛି ଗ୍ୟାସ୍ କିଛି ବାହାରିବାର ସମ୍ଭାବନା ରହିଛି, ତେଣୁ ଏଠି ଗୋଟେ ବାଟଟେ ତିଆରି କରିଦେଲି। ହେଲା, ଗୋଟେ ପାଇପଟା ଲଗେଇଦେଲି।
ଆଉ ସେଇ ପାଇପକୁ ମୁଁ କ'ଣ କଲି, ବାହାରେ ଆଣି ତାକୁ ଗୋଟେ ଜଳପାତ୍ର ଭିତରେ ତାକୁ ବୁଡ଼େଇ ଦେଲି। କାହିଁକି ବୁଡ଼େଇଲି ନା, ଏହି ଧୂଆଁ ସହିତ ଯଦି ଅନ୍ୟ କିଛି ପଦାର୍ଥ ଥିବ, ଜଳରେ ଦ୍ରବୀଭୂତ ପଦାର୍ଥ, ତାହେଲେ ତାହା ଜଳରେ ଦ୍ରବୀଭୂତ ହୋଇଯିବ। ସେଥିପାଇଁ ମୁଁ ଏଠି ଧୂଆଁକୁ ଜଳପାତ୍ର ମଧ୍ୟରେ ଭର୍ତ୍ତି କରିଦେଲି। ହେଲା, ଏବେ ଦେଖ ଚାପ ପାଇଲା, ଆବଦ୍ଧ ପାତ୍ର ଯୋଗୁଁ ଚାପ, ତଳୁ ତ ତାପ ପାଇଲା, ଗରମ କଲି ତାପ ପାଇଲା, ଆଉ ୟା ଭିତରକୁ ତ ଅମ୍ଳଜାନ ନାହିଁ, ତେଣୁ ଅମ୍ଳଜାନର ଅନୁପସ୍ଥିତି ବି ମଧ୍ୟ ହେଲା। ଅମ୍ଳଜାନର ଅନୁପସ୍ଥିତି ହେଲା, ଅମ୍ଳଜାନର ଅନୁପସ୍ଥିତି। ତାହେଲେ ମୁଁ ତୁମକୁ ଯେଉଁ କହିଥିଲି, ଆଲୋଚନା କରିଥିଲି, ଠିକ ସେଇଭଳି ଘଟଣା ହେଇଛି ନା ନାହିଁ? ଯେଉଁ ମାଟି ଭିତରେ ବର୍ଷ ବର୍ଷ ଧରି ଯେଉଁ ଆମର ଉଦ୍ଭିଦ ଗୁଡ଼ିକର କଠିନ ଅଂଶ, ଠିକ ଏଇଭଳି ଘଟଣା ହେଉଛି ନା? ତଳେ ପୃଥିବୀର ଅଭ୍ୟନ୍ତରର ତାପ, ଉପର ମାଟିର ଚାପ ଆଉ ଅମ୍ଳଜାନର ଅନୁପସ୍ଥିତି ଯୋଗୁଁ ଆମର ଉଦ୍ଭିଦର କଠିନ ଅଂଶ ଗୁଡ଼ିକ କେଉଁଥିରେ ପରିଣତ ହୁଏ ନା କାର୍ବନରେ ପରିଣତ ହୁଏ, ଯାହାକୁ କି ଆମେ କହୁ କାର୍ବନାଇଜେସନ ବା ଅଙ୍ଗାରୀ ଭବନ ବା ଅଙ୍ଗାରୀକରଣ ବା ପ୍ରାକୃତିକ ଅନ୍ତର୍ଧୂମପାତନ। ଏହା ମଧ୍ୟ ପ୍ରାକୃତିକ ଉପାୟରେ ହେଉଥିବାରୁ ଏହାକୁ ପ୍ରାକୃତିକ ଅନ୍ତର୍ଧୂମପାତନ। କିନ୍ତୁ ମୁଁ ଏଠାରେ କୋଇଲା ଗୁଣ୍ଡକୁ ଯେଉଁ ପ୍ରକାରରେ ବ୍ୟବହାର କରିବି, ଏହା କିନ୍ତୁ ପ୍ରାକୃତିକ ନୁହେଁ, ଏହା କୃତ୍ରିମ ଅନ୍ତର୍ଧୂମପାତନ। କାରଣ ମୁଁ ନିଜେ ସେଇ ପ୍ରକାରର ବ୍ୟବସ୍ଥାଟି କରୁଛି। ତମେ କହିବ ଯେ ସାର୍, ତାହେଲେ ଏଇ ପ୍ରକାର ବ୍ୟବସ୍ଥାରେ କ'ଣ ବଡ଼ ବଡ଼ ଗଛ ଗୁଡ଼ିକୁ ଆଣି କୋଇଲାରେ ପରିଣତ କରିହେବ ନାହିଁ? ହେବ, କିନ୍ତୁ ଏହା ସମ୍ଭବ ନୁହେଁ। ଏହା ଅତ୍ୟନ୍ତ ବ୍ୟୟବହୁଳ, ଅତ୍ୟନ୍ତ ବ୍ୟୟବହୁଳ ହେତୁ ତମେ ଜାଣିଛ ପିଲାମାନେ, ଆମର ଉଡ୍ ଚାରକୋଲ, ତମକୁ ଏଇଟା ମୁଁ ଦେଖଉଛି ଉଡ୍ ଚାରକୋଲ କ'ଣ ହେଲା। ଉଡ୍ ଚାରକୋଲ ଦେଖେଇଲେ ତୁମେ ଏଇଟା ଜାଣିପାରିବ। ଗୋଟେ ମିନିଟ ପିଲାମାନେ, ଉଡ୍ ଚାରକୋଲ ଦେଖଉଛି। Wood charcoal.
Here are the listings for Food Circle near Bhubaneswar.
ଦେଖ ପିଲାମାନେ, ଇଏ ହଉଛି ଉଡ୍ ଚାରକୋଲ। ଇଏ ଆମର କାଠରୁ ଏ ପ୍ରକାରର କୋଇଲାକୁ ସୃଷ୍ଟି କରାଯାଇଛି। ହେଲା, ବୁଝିପାରିଲ ଏବେ? ତ ଏ ତୁମେ କଲେଜରେ ଜାଣିବ, 11th 12thରେ ଯେତେବେଳେ ପଢିବ ସେତେବେଳେ ତୁମେ ଜାଣିବ ଯେ କେମିତି କାଠରୁ ଆମେ କୋଇଲା ପାଉଛୁ।
Yes, sir.
ହେଲା, ଏ ପ୍ରକାର। କିନ୍ତୁ ଏହା ବହୁତ ବ୍ୟୟ ବହୁଳ। ଏଠାରେ ତ ଆମେ ଯେଉଁ ଉଡ୍ ଚାରକୋଲ ଦେଖୁଛେ, ଆମେ କ'ଣ କରୁଛେ ନା କାଠକୁ ଆମେ ସିଧାସଳଖ ଜଳଉଛେ, ଆଉ ଜଳାଇବା ପରେ ଏହାର ଉପର ଅଂଶ ଗୁଡ଼ିକ ଜଳିଯିବା ପରେ ଆମେ ଅତ୍ୟଧିକ ତାପରେ ଏଗୁଡ଼ିକ ପକେଇବା ପରେ ଏଗୁଡ଼ିକ କ'ଣ ହୁଏ ନା କେବଳ ଉପର ଅଂଶଟି ତାର ଜଳିଯାଏ ଆଉ ଭିତର ଅଂଶ କଳା ହେଇଯାଏ। ୟାକୁ ଆମେ କହୁ ଉଡ୍ ଚାରକୋଲ। ହେଲା, ତ ଏଇ ପ୍ରକାରର ଉଡ୍ ଚାରକୋଲ ସବୁ ଆମର ବଜାରରେ ବି ମଧ୍ୟ ମିଳୁଛି, ଯାହାକୁ କି ଆମେ ବ୍ୟବହାର କରୁଛୁ, ଅଗ୍ନି ସଂଯୋଗରେ ଆମେ ସବୁ ବ୍ୟବହାର କରୁଛୁ, ଜାଳେଣୀ ରୂପେ ବ୍ୟବହାର କରୁଛୁ। ଇଏ ସବୁ ଉଡ୍ ଚାରକୋଲ। ହେଲା, ତ ଇଏ ଉଡ୍ ଚାରକୋଲ ବି ମଧ୍ୟ ଠିକ ଏଇ ଉପାୟରେ ହିଁ ସୃଷ୍ଟି ହୁଏ, ଆଉ ଏହା ଅତ୍ୟନ୍ତ ବ୍ୟୟବହୁଳ। ଏହାକୁ ଆମେ ଯେଉଁ ଟନ୍ ଟନ୍ ଆମେ ଉତ୍ପାଦନ କରୁଛୁ, ଯେଉଁ ପ୍ରକାର ଆମେ ବିନିଯୋଗ କରୁଛୁ, ସେଇ ପ୍ରକାରରେ ଆମର କୌଣସି କାର୍ଯ୍ୟରେ ଇଏ ଲାଗିପାରିବ ନାହିଁ। ଏ ପ୍ରକାରର ଆମେ ତାକୁ କାର୍ଯ୍ୟରେ ଲଗେଇ ପାରିବା ନାହିଁ। ସେଥିପାଇଁ ଆମେ ଏହା ସମ୍ଭବ ନୁହେଁ, ଏଇ ପ୍ରକାରର ପଦ୍ଧତି ସମ୍ଭବ ନୁହେଁ। ତ ଯାହା ବି ହଉ, ତାହେଲେ ଏଇ ପ୍ରକାର ପଦ୍ଧତିରେ ଏଥିରେ କ'ଣ ମିଳିବ ନା ପିଲାମାନେ, ଏଥିରୁ କିଛି ଗ୍ୟାସ୍ ମିଳିବ। ଆମେ ସବୁ ବିଭିନ୍ନ ଭିନ୍ନ ଉତ୍ପାଦ ଗୁଡ଼ିକ ଆମେ ଏଥିରୁ ପାଇପାରିବା। ଏଥିରେ ଲାଷ୍ଟରେ ଏଥିରୁ ବିଭିନ୍ନ ପ୍ରକାରର ଉତ୍ପାଦ ଗୁଡ଼ିକ ବାହାରିଯିବ, ହେଲା, ବାହାରକୁ ବାହାରିଯିବ। ଆଉ ତଳେ ଯେଉଁ ପଡ଼ି ରହିବ କଳା ରଙ୍ଗର ମାନେ ପଦାର୍ଥ, ଏହାକୁ ଆମେ କହୁ କ'ଣ ନା କୋକ୍। ହେଲା, କୋକ୍। ଆମେ ବର୍ତ୍ତମାନ ସେହି ପଦ୍ଧତି ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଏଇ ଗୁଡ଼ିକରୁ ଆମର ବିଜ୍ଞାନାଗାରରେ କୋଇଲା ଚୂର୍ଣ୍ଣ ନେଇ ଏଇ ପରୀକ୍ଷା ଆମେ କରି, ଆଉ ସେଥିରୁ ଆମେ କାରଖାନାରେ ଏଇ ପଦ୍ଧତି ଅବଲମ୍ବନ କରି ଆମେ କୋଇଲାରୁ କେତେକ ଉପଯୋଗୀ ଉତ୍ପାଦ ଗୁଡ଼ିକ ସଂଗ୍ରହ କରାଯାଏ। କୋକ୍ କୋଲ ଗ୍ୟାସ୍, ଆଲକାତ୍ରା ଆଉ ଏମୋନିଆ ଗ୍ୟାସ୍। ତ ପିଲାମାନେ, ଏଇ କୋକ୍ ମିଳେ, ଯେଉଁ ତୁମକୁ କହିଲି କୋକ୍ କେମିତି ମିଳେ ନା, ଏଇଟା କୋଇଲା ଗୁଣ୍ଡକୁ ଉତ୍ତପ୍ତ କଲେ ଗୋଟିଏ ପାତ୍ରରେ, ଆଉ ଏଥିରୁ ସବୁ ଉତ୍ପାଦ ଗୁଡ଼ିକ ଅଲଗା ହେଇଯାଏ, ବାହାରିଯାଏ, ଆଉ ଶେଷରେ ଯେଉଁ କଠିନ ପଦାର୍ଥଟି, ମାନେ କଠିନ ଛିଦ୍ରାଳ ପଦାର୍ଥଟି ପଡ଼ି ରହେ, ତାହା ହେଉଛି ଆମର କୋକ୍। ଆଉ ଯେଉଁଗୁଡ଼ିକ ବାହାରିଯାଏ ସେଗୁଡ଼ିକ କିଏ ନା, ସେଗୁଡ଼ିକ ହେଉଛି, ଦେଖ ଏଠି କୋଲ ଗ୍ୟାସ୍, ସେଥିରୁ ଆଗେ ଗୋଟେ ଗ୍ୟାସ୍ ବାହାରିଯାଏ, ତାହା ହେଉଛି କୋଲ ଗ୍ୟାସ୍, ଯାହାକି ମିଥେନ୍ ଗ୍ୟାସ୍, ମିଥେନ୍ ନାମକ ଏକ ମାନେ ଜ୍ୱଳନଶୀଳ ଗ୍ୟାସର ମାନେ ଗୋଟେ ମିଶ୍ରଣ ଅଟେ ସେଇ କୋଲ ଗ୍ୟାସ୍। ଆଉ ଆଲକାତ୍ରା ତୁମେ ତ ଜାଣିଛ ପିଲାମାନେ, ଆଲକାତ୍ରା ଆମର ଯେଉଁ ସଡ଼କ ତିଆରିରେ ଆମର ତାକୁ ବ୍ୟବହାର କରାଯାଏ। ଆଉ ଏମୋନିଆ ଗ୍ୟାସ୍ ନା, ଏଥିରୁ କିଛି ପରିମାଣରେ ଯେଉଁ ଆମର ବାହାରିଥାଏ କୋଲ ଗ୍ୟାସ୍ ଯେଉଁ ମିଥେନ୍, ସେଥିରୁ ଆମେ ହାଇଡ୍ରୋଜେନ ବି ମଧ୍ୟ ପ୍ରସ୍ତୁତ କରୁ, ଆଉ କିଛି ଆମର ହାଇଡ୍ରୋଜେନକୁ ଆଉ ନାଇଟ୍ରୋଜେନ ସହିତ ମିଶେଇ ଆମେ ଏମୋନିଆ ଗ୍ୟାସ୍ ପ୍ରସ୍ତୁତ କରୁ। ତାହେଲେ ପିଲାମାନେ, ଇଏ ହେଉଛି ଆମର ଯେଉଁ ଉତ୍ପାଦ ଗୁଡ଼ିକ, ଯେଉଁ ଆମର କୋଇଲାର ଅନ୍ତର୍ଧୂମପାତନରୁ ମିଳୁଥିବା ଉତ୍ପାଦ ଗୁଡ଼ିକ ଆମେ ପାଇଲୁ। ଏବେ ସେଇ ସବୁ ଉତ୍ପାଦ ସମ୍ପର୍କରେ ଆମେ ଆଲୋଚନା କରିବା। କୋକ୍ ହେଉଛି ଏକ ବିଶୁଦ୍ଧ କାର୍ବନ, ତୁମକୁ କହିଛି 100% କାର୍ବନ, ଏଥିରେ ଆଉ ଅନ୍ୟ କୌଣସି ଅପଦ୍ରବ ନାହିଁ। ଏହା ଟାଣ ଛିଦ୍ରାଳ, ଛିଦ୍ରାଳ ମାନେ ଛିଦ୍ରଯୁକ୍ତ ଓ କଳା। ଏହାକୁ ଜାଳିଲେ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ ଓ ଧୂଆଁ ବାହାରେ ନାହିଁ, ଧୂମବିହୀନ କୋଇଲା ବି ମଧ୍ୟ ଏହାକୁ କହନ୍ତି। ହେଲା, ତାହେଲେ ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ଲୌହ ଓରରୁ ଲୁହା ନିଷ୍କାସନ ପାଇଁ ଏହାକୁ ଇନ୍ଧନ ଓ ବିଜାରକ ରୂପେ ବ୍ୟବହାର କରାଯାଏ। ବିଜାରକ ପିଲାମାନେ ତୁମେ ପରେ ଜାଣିବ ବିଜାରକ କ'ଣ ସିଏ। ଆଉ ମୁଁ ଖାଲି ସର୍ଟରେ ଏହାକୁ କହିଦେଉଛି ଯେ କୌଣସି ଏକ ପଦାର୍ଥରୁ ଅନ୍ୟ ଏକ ମାନେ ସେଥିରେ ଥିବା ଏକ ଦରକାରୀ ପଦାର୍ଥକୁ ବାହାର କରିବା ପାଇଁ ଏହାକୁ ବ୍ୟବହାର କରାଯାଏ, ତାକୁ କହନ୍ତି ବିଜାରକ। ହେଲା, ଏହା ଛଡ଼ା ବିଶୁଦ୍ଧ ଲୁହା ସହ ଭିନ୍ନ ଭିନ୍ନ ଅନୁପାତରେ ଏହାକୁ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଏ। ତୁମକୁ ଏକଥା ମଧ୍ୟ ଆଗରୁ ମୁଁ କହିଛି ଯେ ମିଶ୍ର ଧାତୁରେ ଲୁହା ସାଙ୍ଗରେ କ'ଣ ମିଶାଯାଏ ନା କାର୍ବନ। କାର୍ବନ ମାନେ ହେଉଛି ଏଇ କୋକ୍ ମିଶା ଯାଇଥାଏ, ଯାହାଫଳରେ ତାହା ଇସ୍ପାତ ପ୍ରସ୍ତୁତ ହୁଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁପିଣ୍ଡରୁ ଧାତୁ ନିଷ୍କାସନ କ୍ଷେତ୍ରରେ ବି ମଧ୍ୟ କୋକ୍ ବ୍ୟବହାର କରାଯାଏ। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତ ମାନର କୋକ୍ ମିଳେ। ତାହେଲେ କାହିଁକି ନା ଆନ୍ଥ୍ରାସାଇଟ୍ରେ ଅଧିକ ପରିମାଣରେ କାର୍ବନ ରହିଛି। କେତେ କହିଲି? 90ରୁ 98% କାର୍ବନ ରହିଛି ଆନ୍ଥ୍ରାସାଇଟ୍ରେ। ସେଥିରୁ ତେଣୁ ତାର ଯେଉଁ ଆଉ ବାକି ରହିଲା 2% କି 10% ଯେଉଁ ଅପରିଷ୍କାର ପଦାର୍ଥ ରହିଲା, ସେହି ଅପରିଷ୍କାର ପଦାର୍ଥକୁ ସହଜରେ ଅଲଗା କରି ହୁଏ ଆଉ କମ୍ ଖର୍ଚ୍ଚ ଆବଶ୍ୟକ ହୁଏ। ହେଲା, ତାହେଲେ କୋଲ ଗ୍ୟାସ୍ କଥା ଜାଣିବା। କୋଲ ଗ୍ୟାସ୍ କ'ଣ ନା ଏହା ମୁଖ୍ୟତଃ ଦେଖ ଅଣ୍ଡରଲାଇନ୍ କରିଦେବ, ହାଇଡ୍ରୋଜେନ, ମିଥେନ୍ ଆଉ କାର୍ବନ ମନୋକ୍ସାଇଡ ନାମକ ତିନୋଟି ଗ୍ୟାସର ମିଶ୍ରଣ। ପିଲାମାନେ, ଏଥିରୁ ହାଇଡ୍ରୋଜେନ ବି ମଧ୍ୟ ଅତ୍ୟଧିକ ପ୍ରତିକ୍ରିୟା, ଅତ୍ୟଧିକ ଜ୍ୱଳନଶୀଳ ଗ୍ୟାସ୍, ଆଉ ମିଥେନ୍ ବି ମଧ୍ୟ ଜ୍ୱଳନଶୀଳ ଗ୍ୟାସ୍, କାର୍ବନ ମନୋକ୍ସାଇଡ ବି ମଧ୍ୟ ପିଲାମାନେ ଜ୍ୱଳନଶୀଳ ଗ୍ୟାସ୍। ତାହେଲେ କୋଲ ଗ୍ୟାସରେ ଆମେ ତିନିଟା ଗ୍ୟାସ୍ ପାଉଛେ। ତୁମେ ଏଇଥିରୁ କ'ଣ କରିବ? ଆମର ହାଇଡ୍ରୋଜେନ ହେଉଛି ଗୋଟେ ଦରକାରୀ ଗ୍ୟାସ୍, ଏହାକୁ ଜାଳି ଆମେ ଅଯଥାରେ ଏହାକୁ ନଷ୍ଟ କରିବା ନାହିଁ। ସେଥିପାଇଁ କୋଲ ଗ୍ୟାସକୁ ଅତ୍ୟଧିକ ଚାପ ପ୍ରୟୋଗ କରି ତାକୁ ତରଳୀକୃତ କରାଯାଏ, ଆଉ ସେଥିରୁ ହାଇଡ୍ରୋଜେନକୁ ଅଲଗା କରାଯାଏ, ମିଥେନ୍ ଗ୍ୟାସକୁ ଅଲଗା କରାଯାଏ, କାର୍ବନ ମନୋକ୍ସାଇଡ ଗ୍ୟାସକୁ ଅଲଗା କରାଯାଏ। ମିଥେନକୁ ଜାଳେଣୀ ରୂପେ ବି ମଧ୍ୟ ବ୍ୟବହାର କରାଯାଏ, ଆଉ ମିଥେନକୁ ଅନ୍ୟାନ୍ୟ କାର୍ଯ୍ୟରେ ସବୁ ବ୍ୟବହାର କରାଯାଏ। ଭିନ୍ନ ଭିନ୍ନ ପ୍ରକାରର ରାସାୟନିକ ସାର ପ୍ରସ୍ତୁତିରେ ଏସବୁ ବ୍ୟବହାର କରାଯାଏ। ହାଇଡ୍ରୋଜେନକୁ ମୁଖ୍ୟତଃ ଏହା ଜାଳେଣୀ ରୂପେ ରକେଟ ଇନ୍ଧନ ଭାବେ ବ୍ୟବହାର କରାଯାଏ, ଆଉ ଏହା ଛଡ଼ା ହାଇଡ୍ରୋଜେନକୁ ମଧ୍ୟ ଆମର ଏମୋନିଆ ଗ୍ୟାସ ପ୍ରସ୍ତୁତିରେ ବ୍ୟବହାର କରାଯାଏ, ଯେଉଁଥିରୁ କି ସାର ପ୍ରସ୍ତୁତ ହୁଏ।